ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ ଆଉ ଜୟ ମା ସମଲେଇ, ଓଁ ସାଇରାମ। ଆପଣମାନେ କେନ୍ତା ଅଛନ୍? ଆଉ ମୁଇଁ ଆଶା କରୁଛେଁ ଆପଣମାନେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ଆମର୍ ଛାତ ଉପରକେ ଆସିଛେଁ ଝାଡ଼ୁ କରବାର୍ ଲାଗି। ମଝି ମଝିନ ଟିକେ ଛାତ ଉପର ଟିକେ ଝାଡ଼ୁ ଝୁଡ଼ା ନାଇଁ କଲେ ଭଲ୍ ନାଇଁ ଲାଗେ, ମଇଲା ମଇଲା ଲାଗ୍ସି। ଆଉ ଏଇଟା ଦେଖୁନ୍, ମୁଇଁ ଝାଡ଼ୁ କରୁଛେଁ। ଆଜ୍ ତ ମୁଇଁ ଉଠଲି 5:30 ବଜେ। ମୁଇଁ ଡେଲି 5:30 ବଜେ ଉଠି ଯାଏସି। ଉପର ପଛେ ନାଇଁ ହୁଏ, 6 ନାଇଁ ବାଜେ, 5:30 ବଜେ ଉଠି ଯାଏସି। ତାପରେ ଉଠି ଉଠା କରି ତଲ୍କେ ଝାଡ଼ୁ କର୍ସି। ତାପରେ ମୁଇଁ ଉପରକେ ଟିକେ ଆଏସି, ଉପରେ ଝାଡ଼ୁ କର୍ସି ଆଉ ଚଲାଚୁଲି କର୍ସି। ତାପରେ ଏଇଟା ସବୁଆଡ଼େ ଟିକେ ଝାଡ଼ୁ ଝୁଡ଼ା ମାରିଦେମି ଆଉ ତଲର୍ କାମ୍ ଟିକେ କାଣା କରିଦେମି ଆଉ ମୁଇଁ ଗାଧମି। ଆଉ ଆଜ୍ ତ ସକାଲୁନ ଖରା ଟିକେ କଲାନ ବେଶୀ। ସକାଲର୍ ପରିବେଶ ଟିକେ ବହୁତ ବଢ଼ିଆ ଲାଗ୍ସି, ଭଲ୍ ଲାଗ୍ସି। ମାନେ ଚଲାଚୁଲି ବାହାରେ ବୁଲାବୁଲି କଲେ ବହୁତ ବଢ଼ିଆ ଲାଗ୍ସି, ପବନ ହାୱା ପାଇଲେ ସକାଲର୍ ପରିବେଶ। ଆଉ ଦିନେ ଦିନେ ମୁଇଁ ଯଦି ଡେରି ନ ଉଠଲେ ଭଲ୍ ନାଇଁ ଲାଗେ, ଆଉ ଜଲ୍ଦି ଉଠଲେ ପଛେ ଭଲ୍ ଲାଗ୍ସି, ଜଲ୍ଦି କାମ୍ ଧାମ୍ ବି ସରିଯାଏସି। ଆଉ ଡେରି ନ ଉଠଲେ ଟିକେ କାମ୍ ଧାମ୍ ଲେଟ୍ରେ ସବୁ ହେସି। ହେଲେ ବି ମୋର୍ ଗୁଟେ ଅଭ୍ୟାସ ଯେ ମୁଇଁ ଜଲ୍ଦି ମାନେ 5:30 ହେଇଗଲେ ପୁରା ନିନ୍ଦଟା ମୋର୍ ଭାଙ୍ଗି ଯାଏସି। ସକାଲୁ ଲେକିନ୍ ଉଠବାର୍ ଲାଗି ଇଚ୍ଛା ନାଇଁ ଲାଗେ, କେନ୍ତା ରାତି ଟିକେ ଗରମ ଗରମ ଲାଗ୍ସି। ସକାଲୁ ସକାଳ ସକାଳ ମାନେ 3-4 ବଜେ ଆଡ଼େ ଟିକେ ଥଣ୍ଡା ଥଣ୍ଡା ଲାଗ୍ସି ବେଲେ ଶୋଇବାର୍ ଲାଗି ମନ୍ ଲାଗ୍ସି, ଲେକିନ୍ ଉଠବାର୍ ଲାଗି ବାଧ୍ୟ। ନାଇଁ ଉଠଲେ କାମ୍ ଧାମ୍ ଟିକେ ନାଇଁ ହେଲେ ଭଲ୍ ନାଇଁ ଲାଗେ। ଦେଖୁନ୍, ଏଟା ମୁଇଁ ଝାଡ଼ୁ ତ ମାରି ସାରିଲି, ଏଟା ଚାଲୁଛେଁ ଦେଖୁନ୍। ଆଉ ସକାଲୁ ତ ଉଠୁନ୍ ସେ ଟିକେ ଅଣ୍ଟା ଗୋଡ଼ ହାତ ବହୁତ ଦରଦ ହେସି। ମୋର୍ ତ ବହୁତ ଦରଦ ହେସି, ଆପଣମାନଙ୍କର ହେସି କି ନାଇଁ? ମୋର୍ ତ ବେଶୀ ଦରଦ ହେସି, ହେଥିଲାଗି ଟିକେ ଉପରକେ ଆସ୍ସି, ଚଲାବୁଲା କଲେ ଟିକେ ଭଲ୍ ଲାଗ୍ସି। ଦେଖୁନ୍, ଚାଲି ସାଇଲି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା 11 ବାଜବା ଆଉ 15 ମିନିଟ୍ ଅଛେ। ଆଉ ଏଇଟା ମୁଇଁ ଆମର୍ ରନ୍ଧା ଘରକେ ଆସିଲି। ତାପରେ କାଣା ରାନ୍ଧମି ଆପଣମାନଙ୍କୁ ବତେଇ ଦଉଛେଁ। ଆଜ୍ ଝୁନଗା ଆଉ ଗୁଆସେମି ମାଖନ୍ ଚୁଟଚୁଟି କର୍ମି। କେନ୍ତା କର୍ମି ଆପଣମାନେ ଟିକେ ଦେଖିଦେବେ। ଆଜ୍ ତ ହଉଛେ ଗୁରୁବାର ଆଜକା ହେଲା। ଠିକ୍ ଅଛେ, ଚାଲୁନ୍ ଗୁଆସେମି ମାଖନ୍ ଆଉ ଝୁନଗା ମୁଇଁ ଚୁଟଚୁଟି କରୁଛେଁ, ଦେଖିବେ ଚାଲୁନ୍। ଦେଖୁନ୍, ମୁଇଁ ଇଟା ପାଏନ୍ ଗରମ କରିଛେଁ କଢ଼େଇନ ଚୁଟଚୁଟି ବନାବାର୍ ଲାଗି। ଝୁନଗା ଗୁଆସେମି ମାଖନ୍କେ ଇଟା ମୁଇଁ ଚୁଟଚୁଟି ବନାମି। ଏଇଟା ସିଝେଇ ଦଉଛେଁ। ଦେଖଲି, ଫ୍ରିଜ୍କେ ଦେଖଲି ଯେ ଗୁଆସେମି ମାନେ ବହୁତ ଦିନୁ ଆନିକରି ରଖିଦେଇଥିଲେ ବେଲେ ଗୁଆସେମି ରହିଯାଇଥିଲା। ମଝିନ ଥରେ ଦୁଇଥର ମୁଇଁ ଭାଜିଥିଲି ଗୁଆସେମି, ହେଲେ ବି ରହିଯାଇଥିଲା। କେନ୍ତା ଆମର୍ ବଜାର ମୋର୍ ଶ୍ୱଶୁର ଆନଲେ ଟିକେ ବେଶୀ କରି ଆନସନ୍, କେଜିଏ 2 କେଜି ଲେଖା ଘିନିକରି ଆନସନ୍। ବେଲେ ଏଟା ଦେଖଲି ଫ୍ରିଜ୍ ନ ଗୁଆସେମି ଅଛେ, ଝୁନଗା ଅଛେ, ବେଲେ ମୁଇଁ ଭାବଲି ଟିକେ ଚୁଟଚୁଟି ଟିକେ କରିଦେସି ଆଉ ଭଲ୍ ଲାଗ୍ସି ଚୁଟଚୁଟି କଲେ। ଆଉ ସବୁବେଲେ ତ ମସଲା ଦିଆ ତରକାରୀ ଭଲ୍ ନାଇଁ ଲାଗେ ଖରା ମାସେ। ଏଇଟା ତ ସିଝେଇ ଦେଲି, ନୁନ୍ ବି ଦେଇଦେଲି, ସିଝିବା ଟିକେ। ତାପରେ ମୁଇଁ ଏଇଟା ଖାପି ଦଉଛେଁ ଦେଖୁନ୍। ହଁ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଏଇଟା ଚୁଟଚୁଟିରେ ହେଣ୍ଡୁଆ ଲଗାମି। ଏଇଟା ପାଏନ୍ ଟିକେ ପକେଇ ଦଉଛେଁ, ଫୁଲବା। ଆଉ ଏଥିର୍ଲାଗି ମୁଇଁ ପାତଲଘଣ୍ଟା ତିନିଟା କାଟୁଛେଁ।
ଦେଖୁନ୍, ଇଟା ମୁଇଁ ତିନିଟା ପାତଲଘଣ୍ଟା ବାହାର କରିଛେଁ ଫ୍ରିଜରୁ। ଏଇଟା ତିନିଟା ଟିକେ କାଟି ଦଉଛେଁ। କାଟିଦେଲି ପାତଲଘଣ୍ଟା। ତାପରେ ଇନ ମିର୍ଚା ଟିକେ ରାଗ ରାଗ ଥିଲେ ଭଲ୍ ଲାଗ୍ସି ବେଲେ ମୁଇଁ ଇନ ଦୁଇଟା ଦେଇ ଦଉଛେଁ ମିର୍ଚା। ଆଉ ତ ଗୁଆସେମି ଆଉ ଝୁନଗା ନୁହେଁ ସିଝେ, ସିଝିଲେ ଫେର୍ ଦେଖାମି। ତାପରେ ମୁଇଁ ଇନ ଲେସୁନ୍ ଲଗାମି ଦୁଇ ଚାରି କଲି। ଗୁଆସେମି ସିଝୁ, କେନ୍ତା ବସାମି ଦେଖାମି। ଦେଖୁନ୍, ଯେନ୍ ଗୁଆସେମି ସିଝେଇଥିଲି ସିଝିଗଲା। ଏଇଟା ମୁଇଁ କରେଇ ବସେଇକରି ତେଲ୍ ଦେଇକରି ଏଇଟା ସୁର୍ଷୋ ପକଉଛେଁ। ଇନ ବି ମୁଇଁ ଲେସୁନ୍ ଲଗାମି। ଲେସୁନ୍ ଟିକେ ଲଗାଲେ ଭଲ୍ ଲାଗ୍ସି। ଦେଖୁନ୍, ଲେସୁନ୍ ଇଟା ଦୁଇ ତିନ୍ କଲି ମୁଇଁ ଇଟା ଉଚଲେଇ କରି ପିସ୍ ପିସ୍ କରି କରି ଇଟା ମୁଇଁ ଦେଲି ଏଛେନ୍। ଇନ ମୁଇଁ ମିର୍ଚା ବି ଇଟା ଦୁଇଟା ମିର୍ଚା କାଟିଛେଁ। ଟିକେ ଚୁଟଚୁଟି କଲେ ମିର୍ଚା ଟିକେ ନାଇଁ ଲାଗଲେ ଭଲ୍ ନାଇଁ ଲାଗଲେ। ତିନ୍ ଚାରିଟା ଦେବାର୍ କଥା ଯେ ମୁଇଁ ଆମର୍ ଘରେ ଟିକେ ରାଗ୍ ପସନ୍ଦ ନାଇଁ କରନ୍, ସେଥିର୍ଲାଗି ମୁଇଁ ଦୁଇଟା ଦେଇଛେଁ। ଏଇଟା ଯେନ୍ ହେଣ୍ଡୁଆ ମୁଇଁ କହୁଥିଲି ଆପଣମାନଙ୍କୁ, ହେଣ୍ଡୁଆ ମୁଇଁ ଧୁଇକରି ଲଗାସି। ଟିକେ ଫେର୍ ପାନିରୁ ଆଗରୁ ଟିକେ ବତୁରେଇ ଦେଲେ ଫୁଲି ଫୁଲି ହେସି ହେଣ୍ଡୁଆଟା। ଏଇଟା ହେଣ୍ଡୁଆ ଟିକେ ଭଲ୍ କରି ମୁଇଁ ଭାଜ୍ମି ଏଛେନ୍। ଆଉ ଭଲ୍ କରି ନାଇଁ ଭାଜ୍ଲେ, ଟିକେ କଞ୍ଚା କଞ୍ଚା ଥିଲେ ଭଲ୍ ନାଇଁ ଲାଗେ। ଦେଖୁନ୍, ଇଟା ତ ଭାଜିଗଲା ହେଣ୍ଡୁଆ। ତାପରେ ପାତଲଘଣ୍ଟା ମୁଇଁ ଇନ ତିନିଟା କାଟିଥିଲି। ହେଣ୍ଡୁଆ ପାତଲଘଣ୍ଟା ଦେଇକରି ଚୁଟଚୁଟି କଲେ ବହୁତ ବଢ଼ିଆ ଲାଗ୍ସି। ହେଣ୍ଡୁଆ ଟିକେ ଭଲ୍ କରି ଲାଗଲେ ଫେର୍ ସେନ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଫେର୍ ଏନ୍ତା ଚୁଟଚୁଟି ବନଉଥିବେ। ଆଉ ମୁଇଁ ଇଟା କେନ୍ତା ବନଉଛେଁ ଦେଖୁନ୍। ଇନ ହଲ୍ଦି ବି ମୁଇଁ ଲଗଉଛେଁ। ଦେଖୁନ୍, ହଲ୍ଦି ଟିକେ ଦେଲେ ତାର୍ ବାସ୍ନା ଟିକେ ଅଲଗା ଦେସି, ଭଲ୍ ଲାଗ୍ସି। ଆଉ ଇ ସବୁ ହେଣ୍ଡୁଆ ପାତଲଘଣ୍ଟା ଭଲ୍ କରି ଟିକେ ସିଝବାର୍ ଲାଗି ମୁଇଁ ଇଟା ଖାପି ଦେମି ଏଛେନ୍। ଦେଖୁନ୍। ଦେଖୁନ୍, ଇଟା ତ ପୁରା ସିଝିଗଲାନ, ହେଇଗଲାନ ହେଣ୍ଡୁଆ ପାତଲଘଣ୍ଟା ସବୁ। ଇନ ମୁଇଁ ଯେନ୍ ସିଝେଇଥିଲି ଝୁନଗା, ଗୁଆସେମି, ମାଖନ୍, ଇଟାକେ ମୁଇଁ ଏଛେନ୍ ଦେଇ ଦଉଛେଁ। କେତେ ବଢ଼ିଆ ଦିଶୁଛେ ଦେଖୁନ୍, ଭଲ୍ ବି ଲାଗ୍ବା। ମୁଇଁ ଦୁଇ ତିନି ଥର୍ ବହୁତ ମାନେ ପ୍ରାୟ ମତେ ଏନ୍ତା ଜିନିଷ୍ ମାନେ ଖାଏବାର୍ ଲାଗି ଭଲ୍ ଲାଗ୍ସି। ମସଲା ଜିନିଷ୍ ମାନେ ଏଛେନ୍ ତ ବର୍ଷା ମାନେ ସରି ଖରା ମାସେ ଭଲ୍ ନାଇଁ ଲାଗେ। ଟିକେ ଏନ୍ତା ଚଟର୍ ପଟର୍ ମାନେ ବିନା ମସଲାର ଭଲ୍ ଲାଗ୍ସି ଖରା ମାସେ। ପଖାଲ୍ ସାଙ୍ଗେ ତ ଆଉ ବଢ଼ିଆ ଲାଗ୍ସି। ଦେଖୁନ୍, ଇଟା ହେଇଗଲା ଆମର୍ ଚୁଟଚୁଟି। ଦେଖୁନ୍, ଇଟା ମୁଇଁ ଚୁଟଚୁଟି ରାନ୍ଧି ସାଇଲି ବେଲେ ଗାଈ ଗୋବଉଥାଏ ବେଲେ ଦେଖିଲି ଆମର୍ନ ବାସି ଭାତ୍ ଅଛେ ବେଲେ ମୁଇଁ ଇଟା ଡାକିଛେଁ ଖାଏବାର୍ ଲାଗି ଗାଈକେ। ଆଉ ପ୍ରାୟ ଆମର୍ ଘରକେ ଗାଈ ଆଏସନ୍, ଆମର୍ ଗେଟ୍ ଠକ୍ ଠକ୍ କରସନ୍ ବେଲେ ମୁଇଁ ଗାଈମାନଙ୍କୁ ଖାଏବାର୍ ଲାଗି ଦେସି। ବାସି ଭାତ୍ ହଉ କି ପରିବା ଚୋପା ଜାଣା ବି ଥିଲେ ଦେସି। ଆଉ ମୁଇଁ ସକାଲୁ ଗାଈମାନଙ୍କୁ ଦେଖିଲେ ଫାର୍ଷ୍ଟ ଟାଇମ୍ ତାକର୍ ଇଏ ଛିକରି ଜୁହାର୍ ଟିକେ କର୍ସି। ଭଲ୍ ଏ ଗାଈ, ମା ଲକ୍ଷ୍ମୀ ଗୋ ମାତା ଅନ୍। ଦେଖୁନ୍, ଇଟା ଆମର୍ ରାସ୍ତା, ଆମର୍ ରୋଡ ଏଇଟା। ଇନ ବିଲ୍ଡିଂ ମାନେ ଅଛେ ଦେଖୁନ୍। ଆଉ ଏଛେନ୍ ତ ବହୁତ ଖରା ଟିକେ ହେଲାନ ଏଟା।
ପ୍ରାୟ ଆମର୍ ଘରକେ ଗାଈ ପାରା ମାନେ ଆଏସନ୍, ଆମେ ସବୁଦିନ ଖାଇବାର୍ ଲାଗି ଦେସୁଁ। ଯେନ୍ ଦିନେ ନାଇଁ ଆସିଲେ ଆମେ ରଖିଦେସୁଁ, ତାର୍ ଆର ଦିନେ ଆସିଲେ ଆମେ ଦେସୁଁ। ଆଉ କେତେ ହେଲେ ବରି ପକାବ, ଭାତର ବରି। ଦେଖୁନ୍, ଇଟା 1:30 ବଜଲାନ। ଏଇଟା ମୋର୍ ଶ୍ୱଶୁର ଖାଇ ସାରିଲେନ, ସେ ଖାଇସାରିଲେନ। ଦେଖୁନ୍, ଆମର୍ ଦୁଇ ଛୁଆ ଏଟା ଖାଇ ବସିଛନ୍ ଏଛେନ୍ ଜଷ୍ଟ, ତାକୁ ମୁଇଁ ଦେଇଛେଁ। ସେମାନେ ଟିଭି ଦେଖି ଦେଖି ଖାଏସନ୍, ମୁଇଁ ବି ସେ ସାଙ୍ଗେ ବସି ଖାଇ ଟିଭି ଦେଖି ଦେଖି। ଦେଖୁନ୍, ଟିଭି ବି ଦେଖୁଛନ୍। ଆମେ ବି ଯେବେ ବି ଜାଣା ଖାଇଲେ ଟିଭି ଟିକେ ଦେଖି ଦେଖି ଖାଏସୁଁ, ଭଲ୍ ଲାଗ୍ସି। ହ୍ୟାଲୋ ଫ୍ରେଣ୍ଡସ୍, ଆଜ୍ ମୁଇଁ ଏଛେନ୍ ଗୁପଚୁପ୍ ବନାମି। ଆଉ ଏଟା ଗୁପଚୁପ୍ ବନାବାର୍ ଲାଗି ଚିଟକବାର୍ ଲାଗି ଯାଉଛେଁ। ଏଟା 5 ଉପର ହେଲାନ। ଦେଖୁନ୍, ଏଇଟା ମୁଇଁ ସୁଜି ନେଇଛେଁ, ଏଇଟା ମଇଦା ନେଇଛେଁ, ସମାନ ସମାନ ଦୁଇଟା। ଆଉ ନୁନ୍ ଯେତ୍କି ଲାଗ୍ବା ମୋର୍ ହିସାବେ। ତାପରେ ଖାଇବାର୍ ସୋଢ଼ା, ବେଶୀ ନାଇଁ, ଟିକେ ବାଗେ। ଏଟାକେ ମୁଇଁ ଚିଟକିମି। ଦେଖୁନ୍, ଏଟା ପାଣି ଟିକେ ଟିକେ ଦେଇକରି ମୁଇଁ ଚିଟକି ଦଉଛେ। ଦେଖୁନ୍। ଏଇଟା କେନ୍ତା ଚିଟକି ସାରିଲେ, ପୁରା ଚିଟକି ସାରିଲେ ଆପଣମାନଙ୍କୁ ଏଇଟା ମୁଇଁ ଦେଖାମି। ଦେଖୁନ୍, ଚିଟକି ଦେଲି। ତାପରେ ଏଇଟା ଖାପିଦେମି ଅଧା ଘଣ୍ଟା ତ ଖାପିକି ରଖିଥିମି, ପଛେ ଫେର୍ ବନାଲା ବେଲେ ଦେଖାମି। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଇଟା ଗୁପଚୁପ୍ ବନାବାର୍ ଲାଗି ଇଟା ରେଡ଼ି ପୁରା ବେଲୁଛେଁ। ଦେଖୁନ୍, ଇଟା ଛୋଟ ଗୁଲି ମୁଇଁ ନେଇଛେଁ, ଇଟା ପତଲା କରି ଟିକେ ବେଲି ଦଉଛେଁ ଦେଖୁନ୍। ଆଉ ଏଇଟା ମୁଇଁ ଆମର୍ ଚାହା ପିଇବାର୍ କପ୍ରେ ମୁଇଁ ଇଟା ଛୋଟ୍ ଛୋଟ୍ ଇଏ କରୁଛେଁ, ଗୁପଚୁପ୍ ଟାଇପ୍ର। ଏନ୍ତେ ମୁଇଁ କର୍ସି, ଆପଣ ବି ଏନ୍ତା କରବେ। ଗ୍ଲାସ୍ ଦେଖିଲି ଯେ ଗ୍ଲାସ୍ ଟିକେ ବଡ଼୍ ସାଇଜ୍ ହେଇଯିବା, ହେଥିର୍ଲାଗି ମୁଇଁ ଇଟା ଚାହା ପିଇବାର୍ କପ୍ଟା ଏଟା ଆଣିଛେଁ। ଦେଖୁନ୍, ଗୁପଚୁପ୍ର ରେଡ଼ି ପୁଡ଼ି, ଗୁପଚୁପ୍ର ପୁଡ଼ି। ଆଉ ଏଇଟା ସନ୍ଧ୍ୟାର ତ 5:30 ଉପର ହେଇଗଲାନ। ଆଉ ଛୁଆମାନଙ୍କୁ ଟିକେ ଖାନା ପିନା ସନ୍ଧ୍ୟାର ନାସ୍ତା ଟିକେ ନାଇଁ ଦେଲେ। ଦେଖୁନ୍, ଏଇଟା ପୁରା ଏତ୍କି ବେଲି ଦେଇଛେଁ। ଦେଖୁନ୍, ଏଇଟା ମୁଇଁ ଫେର୍ ଛାନବାର୍ ଲାଗି ଯାଉଛେଁ। ମାନେ ତେଲ୍ ଦେଇକରି ଟିକେ ଭଲ୍ କରି ତେଲଟା ପୁରା ଗରମ ହେଇଥିଲା। ମୁଇଁ ଗୁପଚୁପ୍କେ ଏଇଟା ପକେଇ ଦେଇଛେଁ। ଦେଖୁନ୍, କେନ୍ତା ଫୁଲି ଫୁଲି ହେଇଗଲାନ। ଆଉ ଗୁପଚୁପ୍ ତ ସମସ୍ତଙ୍କୁ ପସନ୍ଦ, ସମସ୍ତେ ବହୁତ ପସନ୍ଦ କରସନ୍ ଗୁପଚୁପ୍କେ। ଦେଖୁନ୍, ବ୍ରାଉନ୍ ବ୍ରାଉନ୍ ହେଇଗଲାନ। ଆପଣମାନେ କହୁଥିବେ ଗୁଟେ କଢ଼େଇରେ କେନ୍ତା ସବୁ ଛାନୁଛେ କହୁଥିବେ। ମତେ ଏଇ କଢ଼େଇ ବହୁତ ବଢ଼ିଆ ଲାଗ୍ସି। ଇ କଢ଼େଇରେ ମାନେ ଛନାପନା କଲେ ଟିକେ ଭଲ୍ ଲାଗ୍ସି ମତେ। ନାଇଁ ତ ମୋର୍ ପାଖେ ତ ଆଉ କଢ଼େଇ ମାନେ ଅଛେ ଯେ, ଲେକିନ୍ ମତେ ଇ କଢ଼େଇ ଭଲ୍ ଲାଗ୍ସି।
ଦେଖୁନ୍, ଗୁପଚୁପ୍ ପୁରା ହୋଇଗଲା। ଏମିତି ଧୀରେ ଧୀରେ ମୁଇଁ ସବୁ ଗୁପଚୁପ୍ ଛାଣିଦେମି। ଦେଖୁନ୍, ସବୁ ଗୁପଚୁପ୍କେ ମୁଇଁ ଛାଣିଦେଲି। ଗୁପଚୁପ୍ କେନ୍ତା ରେଡ଼ି ହେଇଗଲା ଦେଖୁ, କେତେ ବଢ଼ିଆ ଦିଶୁଛେ, ଫୁଲି ଫୁଲି ହେଇକରି ରହିଛେ। ଦେଖୁନ୍, କେତେ ବଢ଼ିଆ। ଆପଣମାନେ ବି ତ ଘରେ ବନଉଥିବେ। ଆଉ ଏଛେନ୍ ତ ହୋଟେଲ ଫୋଟେଲ କିଛି ଖୁଲି ନାହିଁ। ଦେଖୁନ୍, ଗୁପଚୁପ୍ ପୁରା ରେଡ଼ି, କେତେ ସୁନ୍ଦର ଦିଶୁଛେ। ଏଇଟା ମୁଇଁ ଗୁପଚୁପ୍ରେ ତ ତାର୍ ପାଏନ୍ ଦରକାର, ତେତେଲ୍ ପାଏନ୍। ମୁଇଁ ଇଟା ତେତେଲ୍ ବୁତରେଇ ଦେଇଥିଲି, ବେଶୀ ନାଇଁ, ଟିକେ ବାକି ବୁତରେଇ ଦେଇଥିଲି। ଇଟା ଛାନି ଛୁନା କରି ତାର୍ ପାଏନ୍। ତାପରେ ମୁଇଁ ଇନ ଇଟା ପୁଦିନା ପତର୍, ଅଦା, ମିର୍ଚା ଏଟା ବାଟିକରି ଇଟା ମୁଇଁ ଏଛେନ୍ ଇନ ଦଉଛେଁ ତେତେଲ୍ ପାଏନ୍ରେ। ବଢ଼ିଆ ଟେଷ୍ଟ ଲାଗ୍ସି। ଆର୍ ଯେନ୍ସି ବି ମାନେ ଗୁପଚୁପ୍ ଦୁକାନ୍କେ ଯ, ସେମାନେ ଏନ୍ତା ତେତେଲ୍ ପାଏନ୍ରେ ପୁଦିନା ପତର୍ ଦେସନ୍। ଏଟା ମୁଇଁ ଟିକେ ଧନିଆ ପତର୍ ବି ଦେଇ ଦଉଛେଁ, ଟିକେ ବାସ୍ନା ଦେବା, ଭଲ୍ ଲାଗ୍ସି। ପୁଦିନା ପତର୍ ବହୁତ ଟେଷ୍ଟ ଲାଗ୍ସି, ଯେନ୍ଥି ବି ପକାଲେ ବଢ଼ିଆ ବାସ୍ନା ଦେସି, ଭଲ୍ ଲାଗ୍ସି। ଦେଖୁନ୍, ଇଟା ତେତେଲ୍ ପାଏନ୍ ପୁରା ରେଡ଼ି। ଇଟା ଟିକେ ମତେ ଟିକେ ବହଲ୍ ଲାଗ୍ଲା ଯେ ଆର୍ ଟିକେ ପାଏନ୍ ଦେଇ ଦେଇଛେଁ। କେନ୍ତା ତେତେଲ୍ ପାଏନ୍ ଟିକେ ବେଶୀ ରହେଲେ ଛୁଆମାନେ ଟିକେ ବହୁତ ପସନ୍ଦ କରସନ୍ ତେତେଲ୍ ପାଏନ୍, ମାନେ ଗୁପଚୁପ୍ ଖାଇକରି ତେତେଲ୍ ପାଏନ୍ ବି ପିଇ ଦେସନ୍। ଆଉ ସମସ୍ତଙ୍କୁ ବି ଇଟା ପସନ୍ଦ। ଇନେ ମୁଇଁ ଚିନି ଟିକେ ବି ଦେଇ ଦଉଛେଁ, ଖଟା ମିଠା ଟିକେ ଭଲ୍ ଲାଗ୍ସି। ଆଉ ଆମେ ତ ନିଜେ ଆମର୍ ବାରିରେ ପୁଦିନା ପତର୍ ଅଛେ, ହେଥିର୍ଲାଗି। ଦେଖୁନ୍, ଇନ ବୁନ୍ଦି ବି ଗୁଟେ ଗୁଟେ ପକେଇ ଦେଇଛେଁ, ଥିଲା ମୋର୍ ପାଖେ ବୁନ୍ଦି ବେଲେ ବୁନ୍ଦି ବି ଗୁଟେ ଗୁଟେ ପକେଇ ଦେଇଛେଁ। ଦେଖୁନ୍, ଇଟା ଗୁପଚୁପ୍ର ମସଲା କର୍ବାର୍ ଲାଗି ମୁଇଁ ଇଟା ଚନା ଆଲୁକେ ସିଝେଇ ଦେଇଥିଲି, ସେନ ନୁନ୍ ଦେଇ ଦଉଛେଁ। ଆଉ ପିଆଜ୍ ମୋର୍ ପାଖେ ନାଇଁ ଥିଲା, ଛୋଟ୍ ଛୋଟ୍ଟା ଦୁଇଟା ଥିଲା ଯେ ମୁଇଁ ପିଆଜ୍ ଦେଇଛେଁ। ଥିସି ସବୁଦିନ, ଆଜ୍ କମି ଯାଇଛେ। ଇନ ମୁଇଁ ମିର୍ଚା ଗୁଣ୍ଡ ଟିକେ ଦେଲି। ଆପଣମାନେ ବି ତ ଏନ୍ତା ବନଉଥିବେ ଆଲୁ ଚନାର ମସଲା ଗୁପଚୁପ୍ର। ଇନ ଦେଖୁନ୍, ମୁଇଁ ମସଲା ମ୍ୟାଗି ମସଲା ଟିକେ ଦେଇ ଦଉଛେଁ। ତାପରେ ମସଲା ଗୁଣ୍ଡ ମାନେ ମୋର୍ ପାଖେ ଯେନ୍ ଯେନ୍ଟା ଥିଲା, ଚାଟ୍ ମସଲା, ମ୍ୟାଗି ମସଲା ଯାହା ଥିଲା, ମୁଇଁ ସବୁ ଇନ ପକେଇ ଦଉଛେଁ। ଆଉ ଗୁପଚୁପ୍ ତ ସମସ୍ତଙ୍କୁ ପସନ୍ଦ, ଝିଅ ପୁଅ ସମସ୍ତଙ୍କୁ ପସନ୍ଦ। ଆଉ ଯେନ୍ ପୁଦିନା ପତର୍ ମୁଇଁ ବାଟିଥିଲି, ଇନ ଟିକେ ବାକି ମିଶେଇ ଦଉଛେଁ, ତାର୍ ବାସ୍ନା ଟିକେ ଅଲଗା ଲାଗ୍ବା। ଯେହେତୁ ଅଛେ, ନାଇଁ ଥିଲେ ନାଇଁ ମିଶେଇଥିତି, ଅଛେ ବୋଲି ମୁଇଁ ଦେଇ ଦଉଛେଁ ଇନ। ଆଉ ଧନିଆ ପତର୍ ବି ଦେଲି ଇଟା ଦେଖୁନ୍। ଏଇଟା ଭଲ୍ କରି ଟିକେ ଚିଟକି ଚୁଟକା ଦେମି। ଆମେ ବି ଯେନ୍ସି ଭୁଜି ଭାତିକେ ଖାଇଗଲେ ବି ପହେଲା ଫାର୍ଷ୍ଟ ଟାଇମ୍ ଭାତ୍ କାଣା ଖାଏମୁ, ପହେଲା ଗୁପଚୁପ୍କେ ପହେଲା ଯାଏସୁଁ। ଇନ ଟିକେ ମୁଇଁ କଲା ନମକ୍ ଦେଇ ଦଉଛେଁ। ଆଉ ମୁଇଁ କହୁଥିଲି କି ଯେନ୍ସି ବି ଭୁଜି ଭାତିକେ ଖାଇଗଲେ ଆମେ ପହେଲା ଗୁପଚୁପ୍ ଠେଲା ପାଖ୍କେ ଯାଏସୁଁ ଗୁପଚୁପ୍ ଖାଏବାର୍ ଲାଗି। କେନ୍ତା ଗୁପଚୁପ୍ ଟିକେ ଭଲ୍ ଲାଗ୍ସି, କିଛି ପଛେ ଏନ୍ତା ନାଇଁ, ଗୁପଚୁପ୍ ଠାନ୍କେ ଯାଇକରି ଭିଡ଼୍ ଭାଡ଼୍ ଥିଲେ ବି ଆମେ ଗୁପଚୁପ୍ ଖାଏବାର୍ ଲାଗି ରେଡ଼ି। ବେଲେ ଏଛେନ୍ ତ କିଛି ହୋଟେଲ୍ ଫୋଟେଲ୍ କିଛି ଖୁଲି ନାଇଁ ନା ତ ଘିନି ଆନ୍ସୁଁ। ଘରେ ବନାବାର୍ ବହୁତ୍ କଡ଼ା ଯେ, ହେଲେ ବି ଘରର୍ଟା ଟିକେ ଅଲଗା ଲାଗ୍ସି, ହୋଟେଲ୍ର ଟିକେ ଅଲଗା, ଘରର୍ଟା ଟିକେ ଅଲଗା ଲାଗ୍ସି, ଭଲ୍ ଲାଗ୍ସି। ଘରର୍ଟା ନିଜେ ଭଲ୍ ସଫା ସୁତର୍ ହେଇକରି ବନାବାର୍କେ ପଡ଼୍ସି। ଆଉ ହୋଟେଲ୍ ମାନଙ୍କର୍ କାଣା ଗୁପଚୁପ୍ ଠେଲା ମାନେ ଯାଏଁ ତେଁ ଇଆଡ଼୍ ସିଆଡ଼୍ ବନଉଥିବେ, କିଏ ଦେଖୁଛେ? ଦେଖୁନ୍, ରେଡ଼ି ହେଇଗଲା ମସଲା, ଗୁପଚୁପ୍ର ମସଲା। ଏନୁ ପାପଡ଼ି ଚାର୍ ପାଞ୍ଚଟା ଏନ୍ତା ଥିଲା ଯେ ମୁଇଁ ପାପଡ଼ି ବି ଦେଇ ଦଉଛେଁ।
କେନ୍ତା ଆୱାଜ ଆଉଛେ ଦେଖୁନ୍, କଡ଼ଟ କଡ଼ଟ। ଦେଖୁନ୍, ଆମର୍ ବଡ଼୍ ଝିଅ ଏଟା ଗୁପଚୁପ୍ ଖାଏବାର୍ ଲାଗି ଇଟା ସେ ଗୁପଚୁପ୍ରେ ଭରାଭୁରି କରୁଛେ। ଇତାକେ ଗୁପଚୁପ୍ ବହୁତ ପସନ୍ଦ। ସେ ଖାଲି ଗୁପଚୁପ୍ ଖାଏମି, ଗୁପଚୁପ୍ ଖାଏମି କହେସି। ଇଟା ବନେଇଛେଁ ଯେ ବହୁତ ଖୁସ୍। ଇଟା ନିଜେ ବାହାର୍ କରି କରି ଖାଇ ପକଉଛେ ଦେଖୁନ୍। ଭଲ୍ ଲାଗୁଛେ କହୁଛେ। ଏଟା ଦେଖୁନ୍, ସମସ୍ତଙ୍କର୍ ଲାଗି ଇଟା ବାହାର୍ କରୁଛେ। ଏଇଟା ଆମର୍ ତାର୍ ବାପା ତ ଖାଇସାଇଲେନ, ମୋର୍ ଶାଶ୍ ଶ୍ୱଶୁର୍ ବି ଖାଇସାଇଲେନ ଗୁପଚୁପ୍। ଏଇଟା ଆମର୍ ତିନି ଲୋକର୍ ଲାଗି ବାହାର୍ କରୁଛେ, ମା ଝିଅ ବାହାର୍ କରୁଛେ ଏଟା ଦେଖୁନ୍। ତାକେ ଗୁପଚୁପ୍ ବହୁତ ପସନ୍ଦ କହିଲି ପରେ, ମାନେ ଯେନ୍ ଦିନ ଗୁପଚୁପ୍ ତାର୍ ପାଖେ ଥୁଇଦେଲେ, ଆଜିକା ଦେଖୁନ୍ ସେ ଭାତ୍ ନାଇଁ ଖାଏ, ଗୁପଚୁପ୍ ଖାଇ ଦେଇଛେ ମାନେ ଭାତ୍ ନାଇଁ ଖାଏ ସେ। ଆଉ ମୋର୍ ଆଜିର ଭିଡ଼ିଓଟା ଦେଖିବେ ଆଉ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ଆଉ ଯେନ୍ ମାନେ ବି ନୂଆ ଦେଖିବେ ସେମାନେ ବି ସବସ୍କ୍ରାଇବ୍ କରବେ। କେନ୍ତା ଲାଗଲା କହେବେ। ଦେଖୁନ୍, ଗୁଟେ ଗୁଟେ କରି ବନେଇ ବନେଇ ରଖଲାନ। ଦେଖୁନ୍, ଗୁପଚୁପ୍ ତେତେଲ୍ ପାଏନ୍ ମସ୍ତ ସଜେଇ ସୁଜା କରି ରଖିଦେଇଛେ। ଇଟା ଆମେ ସମସ୍ତେ ଇଟା ଖାଇ ବସିଛୁଁ ଦେଖୁନ୍। ଆମର୍ ସେ ସାନ୍ ଝିଅ ବଡ଼ା ନଟଖଟ କରସି ଟିକେ। ଭଲ୍ ଲାଗୁଛେ ମା, ବଢ଼ିଆ ବନେଇଛ କହୁଛେ। ଆମେ ଇନ ତିନି ମା ଝିଅ ବସିକରି ଇଟା ଖାଉଛୁଁ। ଆଉ ମତେ ବି ଗୁପଚୁପ୍ ଭଲ୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ତାର୍ ତେତେଲ୍ ପାଏନ୍ ତ ଆଉ ବଢ଼ିଆ ଲାଗ୍ସି। ଆମର୍ ବଡ଼୍ ଝିଅ ବି ଆସିଗଲାନ। ଇଟା ଖାଇଛେ, ହେଲେ ବି ମୋର୍ ଖାଏଲା ଟାଇମ୍କେ ଦୁଇ ଚାପ୍ ଆଉ ଖାଏମୁ କହୁଛନ୍ ଦେଖୁନ୍। ବଢ଼ିଆ ଲାଗୁଛେ କହୁଛନ୍, ବଢ଼ିଆ, ଆଉ ଦିନେ କେବେ ଦିନେ ବନାବ କହୁଛନ୍ ଯେ। ହେଲେ ବି ଏଛେନ୍ ତ ତେଲ୍ର ରେଟ୍ ଯେନ୍ ହେଲାନ, ଟିକେ ଛାନବାର୍ ଲାଗି ଟିକେ ଇଚ୍ଛା ନାଇଁ ଲାଗେ। ହେଲେ ବି ମୁଇଁ କମ୍ ଟିକେ ତେଲ୍ ଦେଇକରି ଇଟା ଛାନିଛେଁ। ଦେଖୁନ୍, ମୁଇଁ ବି ଖାଇଲି, ମୋର୍ ମୁହୁଁ ପୁରା ପଞ୍ଚେଇ ଗଲା। ଆଉ ମୁଇଁ ଭିଡ଼ିଓକେ ଏତ୍କିରେ ରଖୁଛେଁ। ବାଏ।